Hello students, welcome to Kaushal Odisha School. ଦେଖନ୍ତୁ, ଆଜି କ୍ଲାସ୍ରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଲେସନ୍ ଥାର୍ଡ଼, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍। ଦେଖନ୍ତୁ, ଯେତେ ଏଇ ପାଠ ପଢ଼ିବା ଆଗରୁ ୟା ରିଲେଟେଡ଼୍, ଏଇ ପାଠ ରିଲେଟେଡ଼୍, ଏଇ ପାଠକୁ ବୁଝିବା ପାଇଁ ଯେଉଁ ବେସିକ୍ କନସେପ୍ଟ ଗୁଡ଼ା ଦରକାର, ମୁଁ ସେ କନସେପ୍ଟ ପ୍ରଥମେ ପଢ଼େଇବି। ତାପରେ ଧୀରେ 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 ଯେଉଁ ସବୁ ପାଠ ଅଷ୍ଟମ ଶ୍ରେଣୀରେ ଅଛି, ମୁଁ ସବୁ କରେଇବି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେକୌଣସି ପାଠ ପଢ଼, ଆଇଦର ମ୍ୟାଥରେ ହଉ, ଇଂଲିଶ ହଉ, ସାଇନ୍ସ ହଉ, ଯେକୌଣସି ଟପିକ୍ ହଉ, ଟପିକ୍ର ଯେକୌଣସି ପାଠଟା ଆସିବା ଆଗରୁ କିଛି ବେସିକ୍ କନସେପ୍ଟ ଜାଣିବା ନିହାତି ଦରକାର। ଯଦି ମୁଁ ଡାଇରେକ୍ଟଲି ପାଠ ହାଇ ଲେଭେଲରେ କରେଇବି, ପିଲା ବୁଝିପାରିବେନି, ବୁଝିପାରୁଛ ତ? ମୋର ଗୋଟେ ପଢ଼ାଇବା ୟୁନିକ୍ ଷ୍ଟାଇଲ୍। ଦେଖନ୍ତୁ ତ, ଇଏ ବୀଜଗାଣିତିକ ପରିପ୍ରକାଶ ବା ଏଲଜେବ୍ରିକ୍ ଏକ୍ସପ୍ରେସନ୍ କାହାକୁ କୁହାଯାଏ, ଆଉ ଆଗେ ଆଗେ ଯେଉଁ ପଲିନୋମିଆଲ ଇଏ ସବୁ ଅଛି, ୟା ଆଗରୁ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଗୋଟେ ଚଳ ରାଶି କାହାକୁ କୁହାଯାଏ। ଚଳ ରାଶି ହେଲା, ଚଳ ରାଶି ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ଭେରିଏବଲ୍ସ ବୋଲି କୁହାଯାଏ। କାରଣ ଭେରିଏବଲ୍ସ, ମନେକର ମୁଁ ଗୋଟେ ଲେଖିଲି, ଦେଖ, ଗୋଟେ କେତେ ନମ୍ବର ଲେଖୁଛି। ମନେକର ନମ୍ବର ଲେଖିଲି ନ୍ୟୁମେରାଲ 1, 2, 3, 4। ଇଏ ଗୋଟେ ନମ୍ବର ଆମେ କ୍ଲିଅରଲି ଜାଣିପାରୁଛୁ। ଯେଉଁ କାଉଣ୍ଟିଂ ନମ୍ବର, ନ୍ୟାଚୁରାଲ ନମ୍ବରକୁ ଆମେ ଦେଖିଲା ବେଳେ ଆମେ କାଉଣ୍ଟ କରିପାରୁ, କ୍ଲିଅରଲି ଜାଣୁ ଇଏ ଚାରି, ଏ କେତେ? ଚାରି। କିନ୍ତୁ ଆମେ A B C D କିମ୍ବା ଏକ୍ସ ୱାଇ ଜେଡ୍ ଆଲଫାବେଟିକାଲ କଲେ ୟାର ଭ୍ୟାଲୁଟା ଏକ୍ଜାକ୍ଟ ଆମେ ଜାଣିପାରୁନୁ। ୟାର ଭ୍ୟାଲୁଟା ଆମେ ଏକ୍ଜାକ୍ଟ କହିପାରିବୁନି। ଇ ଏକ୍ସ ଅର୍ଥ କେତେ, ୱାଇ ଅର୍ଥ କେତେ, ଆମେ କହିପାରିବୁନି। ଆଉ ଯେତେବେଳେ ଏ ଦୁଇଟା, ଗୋଟେ ନୁମେରାଲ ଆଉ ଗୋଟେ ଆଲଫାବେଟିକାଲ, ଏ ଦୁଇଟା ଯଦି ମିଶିଯାଏ, 4x ହେଇଯିବ। କ'ଣ ହେଇଯିବ? 4x ହେଇଯିବ। 4x ଗୋଟିଏ ପଦ, 4x ଗୋଟିଏ ପଦ, ଯାହାର ଗୋଟିଏ ପଦ ଥିଲେ ମାନେ ମନୋମିଆଲ କୁହାଯାଏ। ମୁଁ ଆଗକୁ କହିବି ଏଇଟା। ଦେଖନ୍ତୁ, 4x ଗୋଟେ ହେଉଛି ଗୋଟେ ପଦ, 4x ଗୋଟିଏ ପଦ। ଏଠି ଏକ୍ସ ଅଛି। ଦେଖନ୍ତୁ, 4xରେ ଆମେ ଏବେ ଦେଖୁଥିଲେ, ଦେଖ, 1, 2, 3, 4 ଗଣନ ସଂଖ୍ୟା, ଆଉ ଗଣନ ସଂଖ୍ୟା କ୍ଲିଅରଲି ଆମେ ଜାଣିପାରୁ। ଏ ଯେଉଁ ଚାରି ଅଛି, ଚାରି ଅର୍ଥ ତ ଆମେ ଜାଣିପାରିଲେ, ବୁଝିଲେ? ଏକ୍ସ ଅର୍ଥ କିଛି ଜାଣିପାରୁଛେ? ଏକ୍ସ ଆମେ ଜାଣିପାରୁନୁ। ଏକ୍ସର ଏକ୍ଜାକ୍ଟ ଭ୍ୟାଲୁ କହିପାରିବୁ? କହିପାରିବୁନି। ତ ଏକ୍ସର ଭ୍ୟାଲୁଟା ପରିବର୍ତ୍ତନ ହେବ, ପରିବର୍ତ୍ତନଶୀଳ, यानी କି ଚେଞ୍ଜେସ୍ ହେଉଥିବ। ଯାହାର ଭ୍ୟାଲୁଟା କନଷ୍ଟାଣ୍ଟଲି ଚେଞ୍ଜେସ୍ ହେଉଥାଏ, ପରିବର୍ତ୍ତନ ହେଉଥାଏ, ତାକୁ କୁହାଯାଏ ଭେରିଏବୁଲ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଭେରିଏବୁଲ୍ ବା ଚଳ ରାଶି। କ'ଣ କୁହାଯାଏ? ଚଳ ରାଶି। ଆର୍ ଆମେ ଏ ଯେଉଁ ଚଳ ରାଶି, ୟାର ଅର୍ଥ ହେଲା କି ଏକ୍ସ ଗୋଟେ ଅନନୋନ୍ ନମ୍ବର, ଏକ୍ସ ଗୋଟେ ହେଉଛି ଅନନୋନ୍ ନମ୍ବର, ଯାହାକି ଆମେ କ'ଣ କୁହାଯାଏ? ଅଜ୍ଞାତ ରାଶି ମଧ୍ୟ କୁହାଯାଏ। ଅଜ୍ଞାତ ରାଶି ବା ଅଜଣା ରାଶି। ଆମ ପାଇଁ ଏ ଏକ୍ସର ଭ୍ୟାଲୁଟା ଅଜ୍ଞାତ। ଅଜ୍ଞାତ ଅର୍ଥ ଜ୍ଞାତ ନାହିଁ, ଜଣା ନାହିଁ। ଯାହା ଅଜ୍ଞାତ ବା ଆମକୁ ଜଣା ନଥାଏ, ତାକୁ କ'ଣ କୁହାଯାଏ? ଚଳ ରାଶି ବୋଲି କୁହାଯାଉଛି। କ'ଣ କୁହାଯାଏ? ଚଳ ରାଶି। ଦେଖନ୍ତୁ, ଏଠି ମୁଁ ଲେଖିଛି 4xଟା ଲେଖିଛି। କେତେ ଲେଖିଛି? 4x ଲେଖିଛି। ଇ ଏକ୍ସ ହେଲା ଚଳ ରାଶି, ଇଂରାଜୀ କ'ଣ କୁହାଯାଏ? ଭେରିଏବଲ୍ସ କୁହାଯାଏ। ତ ଇ ଏକ୍ସ ଯେଉଁ ଚଳ ରାଶି, ଇ ଏକ୍ସର ସାଙ୍ଗରେ କେଉଁଟା ଅଛି? ଫୋର୍ ଅଛି। ଏକ୍ସର ସାଙ୍ଗରେ କ'ଣ ଅଛି? ଫୋର୍ ଅଛି। ଏ ଫୋର୍କୁ କ'ଣ କୁହାଯିବ? ସହଗ। ସାଙ୍ଗରେ ଅଛି ସହଗ। ଓଡ଼ିଆରେ ପଢ଼ୁଛ, ଯେକୌଣସି ସାଙ୍ଗରେ ଥିଲେ ମାନେ ତାର ସହଗ। ସହଗ ଅର୍ଥ ସାଙ୍ଗରେ ଯିଏ ଥିବ। ଏକ୍ସର ସାଙ୍ଗରେ କିଏ ଅଛି? ଚାରି ଅଛି। ତ ଏକ୍ସର ସହଗ କେତେ ହେଇଯିବ? ସହଗ ଚାରି ହେଇଯିବ। ଏକ୍ସର ସହଗ ଚାରି। ବୁଝିପାରିଲୁ ନା ଆଜ୍ଞା? ଦେଖ, ମୁଁ ଯଦି ଲେଖିବି 2xy ଲେଖିଲି, କେତେ ଲେଖିଲି? 2xy। ଯଦି ଇ ଏକ୍ସର ସହଗ ଆମକୁ ବାହାର କରିବାର ଅଛି, କାହାର? ଏକ୍ସର। ଏକ୍ସକୁ ଛାଡ଼ିଦେଲେ କେତେ ରହୁଛି? ଏକ୍ସକୁ ଛାଡ଼ିଦେଲେ ଟୁ ଆଉ ୱାଇ ରହୁଛି। ଏଠି ଏକ୍ସର ସହଗ କେତେ ହେଇଯିବ? ଏକ୍ସର ସହଗ ହେଇଯିବ 2y। ଏକ୍ସର ସହଗ 2y। ବୁଝିପାରୁଛ? ମୁଁ ଯଦି ଏକ୍ସ ଛାଡ଼ିକି ୱାଇର ସହଗ ପଚାରିବି, କାହାର ସହଗ? ୱାଇର ସହଗ। ୱାଇର ଇଂରାଜୀରେ ସହଗକୁ କୋଫିସିଏଣ୍ଟ କୁହାଯାଏ। କ'ଣ କୁହାଯାଏ? କୋଫିସିଏଣ୍ଟ। ତ ଏକ୍ସର କୋଫିସିଏଣ୍ଟ ଏଠି 2y ହେଲା। ଯଦି ମୁଁ ୱାଇର ପଚାରିବି, ୱାଇର ସହଗ କେତେ ହେଇଯିବ ବା ୱାଇର କୋଫିସିଏଣ୍ଟଟା ହେଇଯିବ 2x। କ'ଣ ହେଇଯିବ? 2xଟା। ବୁଝିପାରିଲ? ମାନେ ଯାହାର ସହଗ ବା କୋଫିସିଏଣ୍ଟ ପଚାରିବା, ତାକୁ ଛାଡ଼ିଦେଲେ ତାରି ସାଙ୍ଗରେ ଯେଉଁ ଦୁଇଟା ମାନେ ଇଏ ରାଶି ରହୁଛି, ଯେଉଁ ଦୁଇଟା ରାଶି ରହିଲା, ସେ ଦୁଇଟାକେ ମିଶାଇ ଦେଲେ 2x, ମାନେ ସେ ଦୁଇଟା ହିଁ ହେଲା। ମନେକର ଦୁଇଟା ଅଛି, ଗୋଟିଏ ଥାଉ, ଯାହା ବି ମନେକର ଏକ୍ସ ଅଛି, ମୁଁ ଲେଖିଲି ଏକ୍ସ, କେବଳ ଏକ୍ସ ଅଛି। ଆଉ ଏକ୍ସ ଅଛି, ଆଉ ଯଦି ଏକ୍ସର ସହଗ ପଚାରିବା, ଏକ୍ସର କୋଫିସିଏଣ୍ଟ କେତେ, କେବଳ ଗୋଟିଏ ଏକ୍ସ ହିଁ ଅଛି। ଏହାର ଅର୍ଥ ଏକ୍ସ ଆଗରେ କ'ଣ ଅଛି? ଏକ୍ସ ଆଗରେ ୱାନ୍ଟା ଅଛି। ଏକ୍ସ ଆଗରେ ୱାନ୍ଟା ଅଛି। ଦେଖ, ଏକକୁ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣନ କଲେ ସେହି ସଂଖ୍ୟା ହିଁ ମିଳିଥାଏ, ବୁଝିପାରୁଛ? ମନେକର ମୁଁ ଏକକୁ ଚାରି ସାଙ୍ଗେ ଗୁଣନ କଲି, 1 ଇଣ୍ଟୁ 4, 4 ମିଳିଲା। ୱାନ୍କୁ ଯଦି ସାତ ସାଙ୍ଗରେ ଗୁଣନ କଲି, ସାତ ମିଳିଲା। ୟାର ଅର୍ଥ ଏ ସାତ ଆଗରୁ ଏକଟା ଗୁଣ ହେଇକି ଅଛି, ଗୁଣି ହେଇକି ଅଛି, ବୁଝିପାରୁଛ? ଚାରି ଆଗରୁ ଏକଟା ଗୁଣି ହେଇଛି। ସେମିତି ଏକ୍ସ ୱାଇ ଜେଡ୍ ଯାହା ବି ଲେଖ, ଏକ୍ସ ଲେଖ, ଜେଡ୍ ଲେଖ, ପି ଲେଖ, କ୍ୟୁ ଲେଖ, ୟାର ଆଗରୁ ବି ଏକଟା ଗୁଣି ହେଇକି ଅଛି। ଯେତେବେଳେ ଯେକୌଣସି ସିଙ୍ଗଲ ଟର୍ମ ଆସିବ, X Y Z P Q ଏଭଳି ଯେତେବେଳେ ଆସିବ, ଏହା ଯଦି କୋଫିସିଏଣ୍ଟ ବା ସହଗ ପଚାରିବ, ଏକ୍ସର ସହଗ କେତେ ହେଇଯିବ? ଏଇ ଜାଗାରେ ୱାନ୍ ହେଇଯିବ। ଏକ୍ସର ସହଗ କେତେ ହେଇଯିବ? ୱାନ୍ ହେଇଯିବ। ବୁଝିପାରିଲ? ଇଏ ହେଲା ଚଳରାଶି।
ଆଉ ଏ ଚଳରାଶି ସାଙ୍ଗରେ ମାନେ ଯେଉଁ ରାଶିଟା ଥିବ ତାର ହେଉଛି ସହଗ ବା କୋଫିସିଏଣ୍ଟ, ସହଗ ବା କୋଫିସିଏଣ୍ଟ। ବୁଝିପାରୁଛ? ଏ ସହଗଟା କୋଫିସିଏଣ୍ଟ ଜାଣିଲେ ଏତିକି। ମାନେ ଇଏ ଇରେଜ୍ କରୁଛି, ନୋଟ୍ ଡାଉନ୍ କର। ତାପରେ ଦେଖ, ମୁଁ କେତେ ଗୁଡ଼ିଏ ପଦ ଲେଖୁଛି। ମନେକର 7x ହେଲା, 2x plus 2, 7x plus 2 ଏମିତି ଦିଆହେଇଛି ହେଲା। ଏ 7x, 2x plus 2, 7x plus 2 ଏମିତି ପଦ ଦିଆହେଇଛି। ଦେଖ, ଆମେ ଜାଣିଲେ ଏଇଟା ପଦ, ଇ ଏକ୍ସ ହେଉଛି ଅଜ୍ଞାତ ରାଶି ବା ଚଳ ରାଶି, ଏକ୍ସର ସାଙ୍ଗରେ ଯିଏ ଅଛି ତା ହେଲା ତାର ସହଗ, ଏଠି ଜାଣିଥିଲେ। ଦେଖ, 7x, 7xରେ ଗୋଟିଏ ପଦ ଅଛି। ଯେଉଁ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବା ଯେଉଁ ବୀଜ 7x, 2x plus 2, 7x plus 2 ଗୋଟେ ବୀଜଗାଣିତିକ ପରିପ୍ରକାଶ। ମୁଁ ଆଗରେ ଧୀରେ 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 ସବୁ କହୁଛି ହେଲା, ଧୀରେ ଧୀରେ ଚାଲନ୍ତୁ। 7x ଗୋଟିଏ ପଦ ଅଛି। ଯେଉଁଠି ଗୋଟିଏ ପଦ ଥାଏ ତାକୁ ମନୋମିଆଲ କୁହାଯାଏ, ଯେଉଁଠି ଦୁଇଟା ପଦ ଥିଲେ ବାଇନୋମିଆଲ, ଆଉ ଯେଉଁଠି ତିନିଟା ପଦ ଥିଲେ ଟ୍ରାଇନୋମିଆଲ। ଏ ପଲିନୋମିଆଲ, ଏ ସବୁ ପଲିନୋମିଆଲର କନସେପ୍ଟ ଆଜ୍ଞା। ପଲିନୋମିଆଲ ତମେ ଜାଣିନ, ଦେଖ ମୁଁ ଜଣାଉଛି ହେଲା। ଦେଖ, ଇଏ 7x ଗୋଟେ ହେଲା ବୀଜଗାଣିତିକ ପରିପ୍ରକାଶ। କ'ଣ ବୀଜଗାଣିତିକ ପ୍ରକାଶ? ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ? ଯେତେବେଳେ ଦେଖ, ଗୋଟେ ହେଲା ବୀଜଗାଣିତିକ ପରିପ୍ରକାଶ, ଆଉ ଗୋଟେ ହେଲା ସମୀକରଣ ବା ଇକ୍ୱେସନ୍। ଗୋଟେ ବୀଜଗାଣିତିକ ପରିପ୍ରକାଶ, ସମୀକରଣ କାହାକୁ କୁହାଯାଏ? ଦେଖ, ଯେତେବେଳେ 7x କିମ୍ବା 7x plus 2, 8x plus 3, ଯେତିକି ବେଳେ ଯେକୌଣସି ଆମେ 7x plus 2 ଏଇଭଳି ଭାବରେ ଲେଖିବା, ଏଇଟା ଗୋଟେ ସମସ୍ତେ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଇଟା ଗୋଟେ ହେଲା ଏଲଜେବ୍ରିକ୍ ଏକ୍ସପ୍ରେସନ୍, ଏଲଜେବ୍ରିକ୍ ଏକ୍ସପ୍ରେସନ୍। କିନ୍ତୁ ଯଦି ମୁଁ 7x is equal to 0 ଲିଖିଦେଲି କିମ୍ବା 2x plus 7 is equal to 5 ଲିଖିଦେଲି, ଯେତେବେଳେ ଏଇ ଇକ୍ୱାଲ୍ସ ଟୁ ସିମ୍ବଲଟା ଆସିବ, ଯେତେବେଳେ ଏ ସମାନ ଚିହ୍ନଟା ବା ଇକ୍ୱାଲ୍ସ ଟୁ ସିମ୍ବଲ ଆସିବ, ସେଟା ସମୀକରଣ ହେଇଯିବ। ଇକ୍ୱାଲ୍ସ, ଯଦି ଇକ୍ୱାଲ୍ସ ଆମେ ଦୁଇଟା ୟା ଏଇଠି ଗୋଟେ ଏଲଜେବ୍ରିକ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଅଛି, ବୀଜଗାଣିତିକ ପରିପ୍ରକାଶ, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି କିଛି ଅଛି। ଯଦି ଲେଫ୍ଟ ଆଉ ରାଇଟ୍ ମଝିରେ ଯେତେବେଳେ ଇକ୍ୱାଲ୍ ଆସିବ, ଇଂରାଜୀ କ'ଣ ଇକ୍ୱେସନ୍ କୁହାଯାଏ, ଇଂରାଜୀ ଇକ୍ୱେସନ୍। ଯଦି ଇକ୍ୱାଲ୍ସ ସାଇନ୍ ଥାଏ, ଇକ୍ୱାଲ୍ସ ହେଲେ ଇକ୍ୱାଲ୍ସ ଟୁ, ବୁଝିପାରୁଛ? ଇକ୍ୱାଲ୍ସରୁ ଇକ୍ୱେସନ୍ ହେଇଛି, ଇକ୍ୱାଲ୍ସରୁ ଇକ୍ୱେସନ୍ ହେଇଛି ବା ସମୀକରଣ। ଯଦି ଇକ୍ୱାଲ୍ସ ଟୁ ସିମ୍ବଲ ଥିବ ତାହେଲେ ଜାଣିବ ସମୀକରଣ। ଯଦି ଇକ୍ୱାଲ୍ସ ଟୁ ଥିବ ନାହିଁ, ଯଦି ଏମିତି ଥିବ, ଏଇଟା ହେଇଯିବ ବୀଜଗାଣିତିକ ପରିପ୍ରକାଶ ବା ଏଲଜେବ୍ରିକ୍ ଏକ୍ସପ୍ରେସନ୍। ତ ମାନେ 7x, 7x plus 2, 8x plus 3 ଗୋଟେ ବୀଜଗାଣିତିକ ପରିପ୍ରକାଶ, ବୁଝିପାରିଲ? ତ ଦେଖ, ଆମେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବା ବୀଜଗାଣିତିକ ପରିପ୍ରକାଶଟା ଜାଣିଲେ ହେଲା, ବୀଜଗାଣିତିକ ପରିପ୍ରକାଶଟା କ'ଣ ଏସବୁ ଜାଣିଲେ। ତ ସଦୃଶ ପଦ କାହାକୁ କୁହାଯାଏ, ଅସଦୃଶ ପଦ, ସଦୃଶ ପଦ ଆଉ ଅସଦୃଶ ପଦ, ତାପରେ ପଲିନୋମିଆଲ କଥା କହିବା। ଦେଖ, ମନେକର 7x ଦିଆହେଇଛି, ଏବେ ଲେଖା ହେଇଛି 81x, ମନେକର ଲେଖା ହେଇଛି px, ହଁ, 75x କିମ୍ବା 8z, 9y, 18z, ଏମିତି କିଛି ଦିଆହେଇଛି ହେଲା। ତ ଯେତେବେଳେ ସଦୃଶ ପଦ, ଯେଉଁ ପଦ ଗୁଡ଼ିକର ଚଳରାଶି ସମାନ ଥାଏ, ଭେରିଏବୁଲ୍ ସମାନ ଥାଏ ବା ଯେଉଁ ଅଜ୍ଞାତ ରାଶି ଗୁଡ଼ା ସମାନ ଥାଏ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ବୁଝିପାରୁଛ? ଇଏ ଯେଉଁ 7x, 81x, px ଆଉ 75x, ଏଇଟା ସବୁ ହେଉଛି ଗୋଟେ ସଦୃଶ ପଦ। କେଉଁ ପଦ? ସଦୃଶ। ସଦୃଶ ଅର୍ଥ ସମାନ। ଇଂରାଜୀ କୁହାଯାଏ ଲାଇକ୍ ଟର୍ମ, ଇଂରାଜୀରେ କୁହାଯାଏ like term, like term, unlike term. Like ଅର୍ଥ ସମାନ, ଯାହାର ସଦୃଶ, ଯାହାର ଇଏ ଅଜ୍ଞାତ ରାଶି ବା ଯାହାର ଚଳ ରାଶି, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସ ଏକ୍ସ ଅଛି, ତ ୟାନି କି 7x, 81x, px ଆଉ 75x ଗୋଟେ ସଦୃଶ ପଦ, ବୁଝିପାରିଲ? ଆମେ ଯଦି କହିବା 7x ସାଙ୍ଗରେ ଯଦି 8z compare କରିବା, ଏ ଦୁଇଟା ସଦୃଶ ପଦ କି? ୟାର ଚଳରାଶିଟା ଏକ୍ସ, ୟାର ଚଳରାଶିଟା ଜେଡ୍, ଏ ଦୁଇଟା ଅସମାନ, ଏ ଦୁଇଟା ଅସମାନ। ତ ଏ ସଦୃଶ ପଦରେ କ'ଣ ଇଏ ହେଇଯିବ ଅସଦୃଶ ପଦ, ଇଏ କ'ଣ ହେଇଯିବ? ଅସଦୃଶ ପଦ ବା ଅନଲାଇକ୍ ଟର୍ମ, ଅସଦୃଶ ପଦ ବା ଅନଲାଇକ୍ ଟର୍ମ, ବୁଝିପାରିଲ? ନେକ୍ସଟ ଯଦି ପଲିନୋମିଆଲ କଥା ଯଦି କହିବା, ପଲିନୋମିଆଲ କାହାକୁ କୁହାଯାଏ? ଦେଖ, ମୁଁ ଯଦି ଲେଖେ 7x, 7x ଲେଖିଲି, ମୁଁ ଯଦି ଲେଖିପାରେ 8 28x square, ମୁଁ ଲେଖିଲି 25 p to the power 3, ଠିକ୍, ପ୍ଲସ୍ 7 ବି କର, ଯାହା ବି କର, 29 p to the power 4 plus 7 ଏମିତି ଲେଖିଲି। ଦେଖ, ଏକ୍ଷେତ୍ରରେ 7x ଲିଖିଛି, 28x square, 25 p cube plus 7, 29 p to the power 4 plus, ଏଇଟା ଗୋଟେ ଲେଖି, ଏଇଟା ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବି ଆଉ ଗୋଟେ ପଲିନୋମିଆଲ ବି ଅଟେ, ବୁଝିପାରୁଛ? ତ ପଲିନୋମିଆଲ କାହାକୁ କୁହାଯାଏ ଆଜ୍ଞା? ଦେଖ, ଏ ଏକ୍ସ ଅଛି, ଏଇଟା ଗୋଟେ ଚଳରାଶି ବା ଅଜ୍ଞାତ ରାଶି। ଦେଖ, ଇଏ ଚଳରାଶିର ତାର ଘାତ କେତେ ଅଛି? ଘାତ ବୋଲେ ତାର ଟୁ the power କହ। ମନେକର ଏକ୍ସ ଅଛି, ତ ଏକ୍ସ ଉପରେ ତାର ଘାତଟା 1 ଅଛି। ଘାତଟା କେତେ ଅଛି? ଏକ୍ସ ଅଛି। ଏକ୍ସ ୟାର ଯଦି x to the power 2 ଅଛି, ୟାର ଅର୍ଥ X ଦୁଇଥର ଇଣ୍ଟୁ ହେଲେ x to the power 2 ହୁଏ। X into x ଦୁଇଥର ଇଣ୍ଟୁ ହେବ ତ x ର ପାୱାର 2 ହେବ। ପାୱାର ଅର୍ଥ ଘାତ, କେତେ ଥର ଗୁଣି ହେଇକି ଅଛି, କେତେ ଥର ଗୁଣି ହେଇକି ଅଛି। ଆଉ ପଲିନୋମିଆଲର କନସେପ୍ଟ ଏଇଆ କି ଯଦି ଆମର ଯେଉଁ ଚଳରାଶି ଥିବ, ସେ ଚଳରାଶିର ତାର ଘାତାଙ୍କ ବା ତାର ଘାତଟା ଗୋଟେ ଅଣଋଣାତ୍ମକ ହେଇଥିବ। ମନେ ରଖ, ଏଇଟା ଅଣଋଣାତ୍ମକ, ନନ୍ ନେଗେଟିଭ୍ ଇଣ୍ଟିଜର, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ? ଘାତଟା ବା ଘାତାଙ୍କଟା ଆମର ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନଟା ଦିଆହେଇଥିବ, ସେଇ ଆଲଜେବ୍ରିକ୍ ଏକ୍ସପ୍ରେସନର ଘାତ ବା ଘାତାଙ୍କଟା ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, non negative integer, non negative integer ହେଇଥିଲେ ସେଇ ବୀଜଗାଣିତିକ ପରିପ୍ରକାଶ ବା ସେହି ଆଲଜେବ୍ରିକ୍ ଏକ୍ସପ୍ରେସନକୁ ଆମେ ପଲିନୋମିଆଲ କହିବା। ବୁଝିପାରୁଛ? ବୁଝିପାରିଲୁନି ଆଜ୍ଞା। ଦେଖ, 7x ଦିଆହେଇଛି, 7x, x ର ତାର ଘାତ କେତେ ଅଛି? 1 ଅଛି। 1 ଗୋଟିଏ ଋଣାତ୍ମକ ସଂଖ୍ୟା ନା ଧନାତ୍ମକ ସଂଖ୍ୟା? ପଜିଟିଭ କି ନେଗେଟିଭ? ପଜିଟିଭ ବାଲା ଆଜ୍ଞା। ତ ପଜିଟିଭ, ଅଣଋଣାତ୍ମକ ଅର୍ଥାତ୍ କି ପଜିଟିଭ ହେଇଥିବ, ଋଣାତ୍ମକ ହେଇନଥିବ। ଅଣଋଣାତ୍ମକ, ଋଣାତ୍ମକ ବୁଝିପାରୁଛ? ଋଣାତ୍ମକ ତ ନେଗେଟିଭ, ଅଣଋଣାତ୍ମକ ନନ୍ ନେଗେଟିଭ, ନେଗେଟିଭ ହେଇନଥିବ। ତ ଏକ ନେଗେଟିଭ ନୁହେଁ, ଏଇଟା ଗୋଟେ ହେଇପାରିବ ପଲିନୋମିଆଲ। ବୁଝିପାରୁଛ? 2x to the power 2, ୟାର ଘାତଟା କେତେ ଅଛି? 2 ଅଛି। 2 ଗୋଟେ ପଜିଟିଭ ଅଛି, ୟାନି କି ଅଣଋଣାତ୍ମକ, ନନ୍ ନେଗେଟିଭ ଗୋଟେ। ତ ଏଇଟା ବି ଗୋଟେ ଏଇଟା ହେଇଯିବ ଆପଣଙ୍କର ପଲିନୋମିଆଲ। 2p cube, ଘାତ 3 ଅଛି, ପଜିଟିଭରେ ଅଛି। ଏଠି ଘାତ 4 ଅଛି, ପଜିଟିଭରେ ଅଛି। ମାନେ ଯେଉଁ ଚଳରାଶିର ବା ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଯେଉଁ ଘାତଟା ଥିବ, ଯେଉଁ ଘାତ ଗୋଟେ ଯଦି ଘାତ ଯଦି ପଜିଟିଭରେ ଥିବ, ତ ଜାଣିବ ସେଇଟା ପଲିନୋମିଆଲ। ଯଦି ଆଜ୍ଞା ଏମିତି ଥିବେ, ମନେକର ମୁଁ ଲେଖିଲି 28p to the power -3 ଅଛି କିମ୍ବା 1/2 x to the power -2 ଏମିତି ଦିଆହେଇଛି କିମ୍ବା 3/5 x square, 3/5 x square, ବୁଝିପାରୁଛ? 3/5 x square ଅର୍ଥ ଏ ଯଦି ୟା ଏଠିକି ଆସିବ ତ ୟାର ପାୱାରଟା ଏମିତି ହେଇଯିବ, ୟାର ଅର୍ଥ ୟାର ଭ୍ୟାଲୁ ଏମିତି ହେଇଯିବ 3/5 x to the power -2। ବୁଝିପାରୁଛ? ଇଏ ଏମିତି ଲେଖିଲେ ହେଲା କି ଏମିତି ଲେଖ। ତ ଇଏ ଯେଉଁଠି ମାଇନସ୍ ରହିଲା, ପାୱାରଟା ନେଗେଟିଭ୍ ହେଇଗଲା। ତ ଏ ପାୱାର ନେଗେଟିଭ୍ ହେଲେ ଇଏ ପଲିନୋମିଆଲ ହେଇପାରିବନି, ପଲିନୋମିଆଲ ଇଏ ହେଇପାରିବନି। ବୁଝିପାରୁଛ? ଯଦି ଯେକୌଣସି ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଆଲଜେବ୍ରିକ୍ ଏସବୁ, ଏଇଟା ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଇଏ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ବୀଜଗାଣିତିକ ପରିପ୍ରକାଶ, ଯଦି ଆମେ ଇକ୍ୱାଲ୍ ଚିହ୍ନ କରିଦେଲେ, 7x is equal to something ଯଦି କରିଦେଲେ, ଏଇଟା ହେଇଗଲା ସମୀକରଣ। ଆଉ ବାକି ନହେଲେ ସେଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଆଉ ବୀଜଗାଣିତିକ ପରିପ୍ରକାଶରେ ଯଦି ତାର ଘାତାଙ୍କ ବା ଯେଉଁ ଘାତ ଥିବ, ଘାତ ଯଦି ଅଣଋଣାତ୍ମକ ହେବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ନନ୍ ନେଗେଟିଭ୍ ଇଣ୍ଟିଜର ହେବ, ନେଗେଟିଭ୍ ହେଇନଥିବ ବେଲେ ଆମେ ଜାଣିବା ସେଇଟା ପଲିନୋମିଆଲ। କ'ଣଟା? ପଲିନୋମିଆଲ। ନହେଲେ ଯଦି ନେଗେଟିଭ୍ ଥିଲେ ସେଟା ପଲିନୋମିଆଲ ହେଇପାରିବନି। ବୁଝିଗଲେ? ଏଇଟା ପଲିନୋମିଆଲ। ଯଦି ପଲିନୋମିଆଲରେ ଗୋଟିଏ ପଦ ଥାଏ, ଏଠି କେତୋଟି ପଦ ଅଛି? ଗୋଟିଏ ପଦ ଅଛି, 7x ଗୋଟିଏ ପଦ ଅଛି। ଗୋଟିଏ ପଦ ଥିଲେ କ'ଣ କୁହାଯାଏ? ମନୋମିଆଲ। ଗୋଟିଏ ପଦ ଥିଲେ ମନୋ, ମନୋ ଅର୍ଥ ଗୋଟିଏ ହେଲା, ଗୋଟିଏ ପଦ ଥିଲେ ମନୋ। ଯଦି ଦୁଇଟା ପଦ ଥିବ, କେତେଟା ପଦ ଥିବ? ଦୁଇଟା ପଦ ଥିବ। ଦୁଇଟା ପଦ ଥିଲେ ବାଇନୋମିଆଲ। କ'ଣ କୁହାଯାଏ? ବାଇନୋମିଆଲ। ଦୁଇଟା ପଦ ଥିଲେ କୁହାଯିବ ବାଇନୋମିଆଲ। ଆଉ ତିନିଟା ପଦ ଯଦି ଥାଏ, ମନେକର ଏମିତି ଅଛି 7x plus 8 ବି କରିଦିଅ, ଏଠି ତିନିଟା ପଦ ଅଛି, ତିନିଟା ପଦ ଥିଲେ ହେଇଯିବ ଟ୍ରାଇନୋମିଆଲ। ତିନିଟା ପଦ ଥିଲେ ଟ୍ରାଇନୋମିଆଲ। ବୁଝିପାରୁଛ? ଏସବୁ ଗୋଟେ ଗୋଟେ ପଲିନୋମିଆଲ। ମନୋମିଆଲ ହଉ, ଦୁଇଟା ପଦ ଥିଲେ ବାଇନୋମିଆଲ କୁହାଯାଏ, ଆଉ ତିନିଟା ପଦ ଥିଲେ ଟ୍ରାଇନୋମିଆଲ। ଏ କ୍ଲାସ୍ ଏଇଟ୍ଥର ବେସିକ୍ ଜିନିଷ, କ୍ଲାସ୍ ଏଇଟ୍ଥର ବେସିକ୍ ଜିନିଷ ଗୋଟେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲର ଯୋଗଟା। ପଲିନୋମିଆଲ ଦେଖ, ପଲିନୋମିଆଲ ଆମେ ବୁଝିଲେ, ଆଉ ପଲିନୋମିଆଲ ରିଲେଟେଡ୍ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ଧୀରେ ଧୀରେ ଦେଖନ୍ତୁ, ମୁଁ କ୍ଲାସ୍ଟା ଜିରୋରୁ ଷ୍ଟାର୍ଟ କରିବି ଆଉ ଏମିତି ମେଥଡ଼ରେ ପଢ଼େଇବି କି ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ କ୍ଲାସ୍ ଦେଖିବେ, ଯେଉଁ ଷ୍ଟୁଡେଣ୍ଟ କ୍ଲାସ୍ଟା କରିବେ, ସମସ୍ତଙ୍କୁ ବୁଝା ପଡ଼ିବ। ଏମିତି କରି ବହୁତ ଡିଫିକଲ୍ଟି ହେବନି, ବହୁତ ଇଜି। ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ଇଂଲିଶ, ପ୍ରତ୍ୟେକ କ୍ଲାସ୍ଟା କରିବି ଆଉ ବହୁତ ଇଜି ଆଉ ବହୁତ ଇଜିଏଷ୍ଟ ୱେରେ ପଢ଼େଇବି, ହେଲା? ବୁଝିପାରୁଛ? ନେକ୍ସଟ କ୍ଲାସ୍ରେ ଆମେ କରିବା ପଲିନୋମିଆଲର ଯୁଗ, ପଲିନୋମିଆଲର ଯୁଗ। ଠିକ୍ କ୍ଲାସ୍ଟା ଦେଖ, ଯଦି କ୍ଲାସ୍ଟା ଭଲ ଲାଗୁଛି। ଆଉ ଗୋଟେ ଜିନିଷଟା, ଯେତେବେଳେ ବି ପାଠ ପଢ଼ୁଛ, ଯେକୌଣସି ଟିଚରର ପଢ଼, ଯେକୌଣସି ସାର୍ର ପଢ଼, ଆଦର ମୋର ପଢ଼ କିମ୍ବା ଯେକୌଣସି ଟିଚରର ପଢ଼, କ୍ଲାସ୍ କଲାବେଳେ ପଢ଼ିଲା ବେଳେ ଡିସିପ୍ଲିନ୍ ସହିତ ପଢ଼। ମାନେ ପଢ଼ୁଛ କିଛି ତ ନୋଟ୍, କପି, ପେନ୍ ନେଇକି ପାଠପଢ଼ା ଆରମ୍ଭ କର। କିଛି ନୋଟ୍ ଡାଉନ୍ କର, ଯେଉଁ ନୂଆ ଜିନିଷ ଶିଖିଲ ସେଇଟା ଲେଖ, ଇଏ କର। ଆଉ ଇଏ ଏଣ୍ଟରଟେନମେଣ୍ଟ ନୁହଁ, କୌଣସି ମୁଭି ଦେଖୁନ କି ବାହାର କରିଦେଲ, ଶୋଇକି ଇଏ ସବୁ କରିଦେଲ କି କ'ଣ ଇଏ କି କରିଦେଲ। ଆଉ ଯେତେବେଳେ ବି ଗୋଟେ ଷ୍ଟୁଡେଣ୍ଟର ଗୋଟେ ଲାଇଫଟା ଡିସିପ୍ଲିନ୍ ହେବା ବହୁତ ଜରୁରୀ। ଯେତେବେଳେ ବି ଯେଉଁ ବି କ୍ଲାସ୍ କର, ସିଟିଂ ପୋଜିସନ୍ରେ, ଭଲ ପୋଜିସନ୍ରେ ବସ, ନୋଟ୍, ପେନ୍, କପି ନେଇକି ପାଠପଢ଼ା ଆରମ୍ଭ କର। ୟା ଦ୍ୱାରା ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେବ।
ଆଗକୁ ମେହନତ କରିପାରିବ, କିଛି ଗୋଟେ ଜାଣିପାରିବ। ଆଉ ଅଳସୁଆମାନଙ୍କ ଭଳିଆ ଗୋଟେ ଏଣ୍ଟରଟେନମେଣ୍ଟ ହଉ କି କମେଡ଼ି, ଏଇଟା ନୁହଁ କି ତୁମେ କେଉଁଠି ବସିକି ଚାଲି ଚାଲିକି କେଉଁଠି ଶୋଇକି ବା ଅଲଗା ପ୍ରକାର ଏସବୁ କରିବ, ସେଇଟା ନୁହଁ। ପାଠ ପଢ଼ୁଛ, ପୁରା ଡିସିପ୍ଲିନ୍। ଯେତେବେଳେ ଯଦି ବୋରିଂ ଲାଗୁଛି, ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହେଉଛି, ତ ତାରି ସମୟ ଅଲଗା ବାହାର କର ଆଉ ସେଇ ସମୟରେ ସେଇଆ ହିଁ କର। ରେଷ୍ଟ ଅଫ୍ ଅଲ୍ ଯେତେବେଳେ ପାଠ ପଢ଼ୁଛ, ଡିସିପ୍ଲିନ୍ ସହିତ ପଢ଼। ବୁଝିହେଲା? ମୁଁ କ୍ଲାସ୍ଟା ଏଥର ପ୍ରତ୍ୟେକ ମାନେ ସବଜେକ୍ଟର ମାନେ କ୍ଲାସ୍ଟା କଣ୍ଟିନ୍ୟୁ କରିବି। ଅପଡେଟେଡ଼ ରୁହନ୍ତୁ। ନେକ୍ସଟ କ୍ଲାସ୍ରେ ପଢ଼ିବା ପଲିନୋମିଆଲର ଯୋଗ। ଠିକ୍।